ଏମିତି କେମିତି ହେଇପାରିବ? ରିଷଭ ଏମିତି କ'ଣ ପାଇଁ କରିବେ? I mean, Rishabh ପୁଣି କିଡନାପିଂ? Never, impossible.
କିନୁ ତମସା ଚାଲିଛି।
ଆମକୁ ଗୋଟେ କାନ୍ଥ ମିଳିଗଲା, ଯାହା ଉପରେ ଆମେ ରଖି ଗୁଳି ଚଲେଇ ପାରିବା। ଆମେ ରିଷଭ ମୁଣ୍ଡରେ ଏବେ ଯୋଉ ପୋକ ଛାଡ଼ିଦେଲେ, ସେଇଟା ଅଦିତିକୁ ଭିତରେ ଭିତରେ କୋରି ଖାଇଯିବ।
ଆଉ ଅଦିତି ତା ଅଜାଣତରେ ଆମ ପାଇଁ ସବୁ କାମ କରୁଛି।
ଦେଖିଲ ବରୁଣ, ଗୁରୁଜନମାନେ କହିଛନ୍ତି କୌଣସି ପରିଶ୍ରମ କେବେ ବୃଥା ଯାଏନି। ଆମେ ଏଇ ଅସ୍ତ୍ର ତିଆରି କରିବାକୁ କେତେ ପରିଶ୍ରମ କରିଛି, ଆଜି ସେଇ କାମ ଦବ।
ସୋନା, ତମେ ସବୁ କଥାରେ ଅଶାନ୍ତି କାହିଁକି ଭର୍ତ୍ତି କରୁଛ?
ମୁଁ କିଛି କହିବା ଦରକାର ନାହିଁ। ଅଶାନ୍ତି ତ ଆଜି ନିଜେ ଚାଲି ଚାଲି ଏ ଘରକୁ ଆସିଛି। ଆଜି ଖାଲି ପପକର୍ଣ୍ଣ ଖାଅ ଆଉ ସିନେମାର ମଜା ନିଅ।
ଅଦିତି, ଆରେ କାହିଁ ବ୍ୟସ୍ତ ହେଉଛୁ? ଏବେ ଆମର ନିଷ୍ପତ୍ତି ନେବାଟା ଠିକ୍ ହେବନି। ସେମାନେ ଆଗ ଆସନ୍ତୁ, ତାପରେ ଜଣାପଡ଼ିଯିବନି କି ଦୋଷୀ କିଏ ନିର୍ଦ୍ଦୋଷୀ। ସୋନା, ଇଏ କ'ଣ?
ବାବା, ସିଦ୍ ମଦ ପିଇକି ଆସିଲା ବେଳେ ବରୁଣ ହିଁ ଏମିତି କରିକି ତାଙ୍କୁ ହୋସ୍କୁ ଆଣନ୍ତି।
ରିୟା, ମୋ ଝିଅ, ତୁ ମତେ ଛାଡ଼ିକି କ'ଣ ପାଇଁ ଯାଇଥିଲୁ ମା? ମୁଁ ତତେ ଆଉ କେବେ ବାଡ଼େଇବି, କେବେ ବାଡ଼େଇବିନି, ମତେ ଛାଡ଼ିକି ଯିବୁନି।
ମା, କ'ଣ ହେଇଛି? ତମ ହାତ କ'ଣ ହେଇଛି?
କିଛି ନାହିଁ, ରୋଷେଇ କଲାବେଳେ ଟିକେ ଲାଗିଯାଇଛି।
ଦି, ତୁ ଆଉ କେବେ ବି ଘର ଛାଡ଼ି ଯିବୁନି ନା? କହ।
ନାଇଁ, କେବେ ବି ଯିବିନି।
ରିୟା, ତୁ ମଦ ପିଇଥିଲୁ, ତୋତେ ଏଇସବୁ ଶିଖା ହେଇଛି? କହ, କାହିଁକି ପିଇଥିଲୁ? କହ, କାହିଁକି ପିଇଥିଲୁ?
ନାହିଁ ଦିଦି, ମୁଁ ସତ କହୁଛି, ମୁଁ ମଦ ପିଇନି। ତୋ ରାଣ।
ରିୟା, ଆମେ ଏବେ ତୋତେ ହୋସରେ ଆଣିଲୁ ରେ ମା, ତୁ ହୋସରେ ନଥିଲୁ।
ମା, ମୁଁ ସତ କହୁଛି, ମୁଁ ଚାହା ପିଇଥିଲି ଯୋଉଟା ରିଷଭ ମତେ ବନେଇକି ଦେଇଥିଲେ।
ତୁ ମୋ ଝିଅ ସାଙ୍ଗେ କ'ଣ କରିବା ପାଇଁ ଚାହୁଁଥିଲୁ? ତାକୁ କାହିଁ ମଦ ପିଇଥିଲୁ? କ'ଣ ପାଇଁ, କ'ଣ ପାଇଁ କହ?
ଆଣ୍ଟି, ମୁଁ କାହିଁକି ରିୟାଙ୍କୁ।
ରିଷଭ, ଚୁପଚାପ ସତ କହ, ନହେଲେ ଏଇକ୍ଷଣି ପୋଲିସକୁ ଡାକିବି, ତାପରେ ପୋଲିସ ଆସିକି ତୋ ମୁହଁରୁ ସତ ବାହାର କରିଦେବ।
ନାଇଁ।
ରିଷଭ, ଏମିତି କହିବନି। ଠିକ ଅଛି। ରାକେଶ, ତୁ କହ, ରିଷଭ ରିୟାଙ୍କୁ ନେଇକି ତୋ ଘରକୁ କାହିଁକି ଯାଇଥିଲା?
ମୁଁ କାଲି ସକାଳୁ ବାହାରିଥାନ୍ତି, କିନ୍ତୁ ରାତିରେ ଶୋଇବା ପାଇଁ ଜାଗାଟା ଦରକାର ଥିଲା, ସେଥିପାଇଁ।
ଆରେ, ଏବେ କେମିତି ତୋ ମୁହଁରୁ ସତ କଥା ବାହାରିଲା? ହଁ।
ମିଛ, ମୋ ପୁଅ ଉପରେ ମିଛ ଦୋଷ ଲଗାଯାଉଛି। ମୋ ପୁଅ କିଛି କରିନି, କିଛି କରିନି ସିଏ।
ନାଇଁ ମା, ମୁଁ ଭୁଲ କରିଦେଇଛି ରିୟାଙ୍କୁ ପଳେଇ ଯିବାକୁ ସାହାଯ୍ୟ କରି। ମୋ କଥା ତ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ରିୟାଙ୍କୁ ନିଶା ଦେଇଛି। ଆଉ ଏବେ ତ ଆମେ କାହାର ଧାରଣା ବଦଳେଇ ପାରିବାନି।
ସେମିତି କରିବା ପାଇଁ ତମର ସାହସ କେମିତି ହେଲା ରିଷଭ? ତମେ ମୋର ପିଲାଦିନର ସାଙ୍ଗ, ମୁଁ ତମକୁ ଭରସା କରିଥିଲି ରିଷଭ, ଆଉ ତାର ତମେ ଏଇ ପ୍ରତିଦାନ ଦେଲ।
ମୋତେ ମିଛ କହି ଦୋଷ ମୋ ମୁଣ୍ଡରୁ ହଟେଇବାକୁ ପଡ଼ିବ, ନହେଲେ ମୁଁ ରିୟାଙ୍କୁ କେବେ ବି ପାଇପାରିବିନି। ମୁଁ କିଛି କରିନି ରିୟା, ତମେ ତ ମୋ ସାହାଯ୍ୟ ମାଗିଥିଲ ନା ଘରୁ ପଳେଇ ଯିବାକୁ। ଆଉ ମୁଁ ତ କେବଳ ତମ ବନ୍ଧୁ ହିସାବରେ ମୋ ସାଙ୍ଗ ରୁମ୍ରେ ତମକୁ ଆଶ୍ରୟ ଦେଲି। ରାକେଶ ରୁମ୍ରେ ତ ସବୁବେଳେ ମଦ ଥାଏ। ମୁଁ ତ କେବଳ ତମକୁ ଚା ଦେଇକି ବାହାରକୁ ଯାଇଥିଲି। ଆଉ ପ୍ଲିଜ୍ ଏବେ କହିବନି ଯେ ଚା ପିଇକି ତମକୁ ନିଶା ହେଇଯାଇଥିଲା। ମୁଁ ତ ବାହାରକୁ ଯାଇଥିଲି ଆଉ ରିୟା ଦୁଃଖରେ ଥିଲେ, ହୁଏତ ସେ ଦୁଃଖରେ ସେ ମଦ ବୋତଲରୁ।
ଦେଖିଲ, ଦେଖିଲ ତ ସମସ୍ତେ? ଏବେ କୁହ, ମୋ ପୁଅର ଭୁଲ କ'ଣ? ନିଜ ଝିଅ ତ ନିଶାଡ଼େ, ହଁ, ଆଉ ମିଛଟାରେ ମୋ ପୁଅ ଉପରେ ଦୋଷ ଲଦି ଦିଆଯାଉଛି। ଶୁଣ, ନିଜ ଝିଅକୁ ସମ୍ଭାଳ। ବାପ ନଥିଲେ ଝିଅମାନେ ଏମିତି ହିଁ ବଡ଼ ହୁଅନ୍ତି।
ଛି ରିଷଭ, କେତେ ଖରାପ କଥା କହୁଛ ତମେ। ଆମେ ତମକୁ ଛୋଟବେଳୁ ଜାଣୁ, ତମଠୁ ଆମର ଏ ଏକ୍ସପେକ୍ଟେସନ ଜମା ବି ନଥିଲା। ଆରେ, ଆମ ମା ଯଦି ତମକୁ କିଛି କହିଲେ ନା, ଆମେ ତାଙ୍କ ସହିତ ଝଗଡ଼ା କରୁ, କାହିଁକି ନା ତମେ ରିୟାର ଛୋଟବେଳର ସାଙ୍ଗ। ଆଉ ଗୋଟେ ଭଲ ସାଙ୍ଗ ହିସାବରେ ନା ତମକୁ ରିୟାକୁ ବୁଝେଇବାର ଥିଲା, ତାକୁ ସାଥ ଦେବାର ନଥିଲା। ଆଉ ରିୟା ମଦ ପିଇବା କଥା ମୁଁ କ'ଣ, ସାରା ଦୁନିଆ ଜାଣିଛି ରିୟା ଆଜି ଯାଏଁ କେବେ ବି ମଦ ପିଇବା ତ ଦୂରର କଥା, ଦେଖିବି ନାହିଁ। ଆଉ ମୋ ଭଉଣୀ ଉପରେ ମୋର ଏତିକି ବିଶ୍ୱାସ ଅଛି।
ତମେ କେମିତିକା ମଣିଷ ରିଷଭ? ଜଣେ ଝିଅକୁ ସୁରକ୍ଷା ଦେବା ଗୋଟେ ପୁରୁଷର ଦାୟିତ୍ୱ ଓ କର୍ତ୍ତବ୍ୟ। ଆଉ ତମେ କହୁଛ ରିୟା କେମିତି ମଦ ପିଇଲେ, କୋଉଠି ମଦ ପିଇଲେ, ସେ କଥା ତମେ ଜାଣିନ। ଆଚ୍ଛା, ତମେ ନିଜକୁ ରିୟାଙ୍କର ପିଲାଦିନର ସାଙ୍ଗ ବୋଲି ଦାବି କରୁଛ ନା? କ'ଣ ଏଇଟା ତମର ଦାୟିତ୍ୱ ନଥିଲା?
ରିଷଭ, ଆମେ ତମକୁ ଆମ କମ୍ପାନୀରେ ଜାଗା ଦେଇଥିଲୁ, ହେଲେ ତମ ଚରିତ୍ରଟା ଏମିତି ବୋଲି ଆମେ ଆଜି ଜାଣିଲୁ। ସେ ମନି ଜାଣିଛ ରିଷଭ, ଓଡ଼ିଆରେ ଗୋଟେ ଢଗ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଟ୍ୟାଲେଣ୍ଟଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରେକ୍ଟର। ଆରେ ଯଦି ଜଣେ ଭଲ ଫଟୋ ଉଠାଉଛି, ତା ମାନେ ନୁହଁ ଯେ ସେ ଜଣେ ଭଲ ଫଟୋଗ୍ରାଫର। ଆଜିକାଲି ତ ସିରିଏଲ କିଲର ବି ଭଲ ଫଟୋ ଉଠାଉଛନ୍ତି, ତ ତାଙ୍କର ତୁମ ଭିତରେ ଫରକ କ'ଣ ରହିଲା? ଆଉ ଆମ କମ୍ପାନୀରେ ତମ ଭଳି ଚରିତ୍ରର ଷ୍ଟାଫ୍ ଦରକାର ନାହିଁ। ତ ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ବିବି ବ୍ୟୁଟିର ସବୁ ପ୍ରୋଜେକ୍ଟରୁ ତମକୁ ବାହାର କରିଦେଉଛି।
ଆୟନ ସାର୍, ମୁଁ ତ କହୁଛି ପୋଲିସକୁ ଡାକନ୍ତୁ ଆଉ ଇଏ ଚୋରକୁ ଜେଲକୁ ପଠାନ୍ତୁ। ଇଏ ମୋ ଝିଅ ସାଙ୍ଗରେ ଯାହା କରିବାକୁ ଚାହୁଁଥିଲା, ୟାକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଇଏ ଅଦିତି ତ ମୋ ରିଷଭ ପିଛାରେ ପଡ଼ିଛି, ଆଉ ୟାକୁ ଗୁହାରି କଲେ ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ କରିବ। ହଁ ଅଦିତି ମ୍ୟାଡ଼ାମ, ଅଦିତି ମ୍ୟାଡ଼ାମ, ମତେ ଦୟାକରି ମୋ ପୁଅକୁ ସାହାଯ୍ୟ କର। ମୋ ରିଷଭକୁ ୟା ପରେ କେହି ଚାକିରି ଦେବେନି କି ତାକୁ କେହି ବାହା ବି ହେବେନି। ସିଏ ଯଦି ଜେଲ୍ ଚାଲିଯାଏ ମୋର ସବୁ ସ୍ୱପ୍ନ ଅଧା ରହିଯିବ। ଅଦିତି ମ୍ୟାଡ଼ାମ, ପ୍ଲିଜ୍ ମତେ ସାହାଯ୍ୟ କର। ପିଲା ବୟସ, କ'ଣ କିଛି ଭୁଲ କରିଦେଇଛି, ଯାହା ପ୍ରାୟଶ୍ଚିତ କରିବାକୁ କହିବେ ସେ କରିବ। ହଁ।
ମୁଁ ଏଥିରେ କ'ଣ କରିପାରିବି? ସେ ତ ନିଜେ ମୋତେ ତାଙ୍କଠୁ 6 ଫୁଟ ଦୂରରେ ରହିବାକୁ କହିଛନ୍ତି।
ଦୟା କର ଅଦିତି ମ୍ୟାଡ଼ାମ, ମୋ ହାତ ଯୋଡ଼ିକି ନେହୁରା ହଉଛି ଅଦିତି ମ୍ୟାଡ଼ାମ, ପ୍ଲିଜ୍।
ଡ୍ୟାଡ୍, ମୁଁ ମିନୁ ଓ ରିଷଭଙ୍କ ସାଙ୍ଗରେ ଏକୁଟିଆରେ କଥା ହେବାକୁ ଚାହୁଁଛି।
କ'ଣ କଥା ହେବେ ମ୍ୟାଡ଼ାମ? କିଛି କଥା ନାହିଁ। ଏବେ ଯାହା ବି କଥା ହବ ନା, ସିଧା ଥାନାରେ କଥା ହବ।
ଠିକ ଅଛି ଅଦିତି। ମିତା, ଏଇଟା ହେଉଛି ଆମ ଭିତରର କଥା। ଆଗ ଆମେ ବସି କଥାବାର୍ତ୍ତା ହେବା, ତାପରେ ନିଷ୍ପତ୍ତି ନେବା।
ପ୍ଲିଜ୍ ଡ୍ୟାଡ୍, ମୋତେ ବାସ୍ 10 ମିନିଟ୍ର ଟାଇମ୍ ଦିଅନ୍ତୁ, ପ୍ଲିଜ୍।
ହେଲେ ସାର୍, ଯଦି ଏ ଚୋର ଏଠୁ ପଳେଇଯିବ, ତାହେଲେ ମୋ ଝିଅକୁ ନ୍ୟାୟ କେମିତି ମିଳିବ?
ବର୍ତ୍ତମାନ ଏ ଘରର ସିକ୍ୟୁରିଟି ବଢ଼େଇ ଦିଆଯାଇଛି, କେହି ସେମିତି କରିବା ପ୍ରଶ୍ନ ଉଠୁନି।
ଅଦିତି ମ୍ୟାଡ଼ାମ, ଦୟାକରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ସିଏ ଯେମିତି ଜେଲକୁ ନ ଯାଏ, ଦୟା କର ମ୍ୟାଡ଼ାମ।
ତମେ ଜାଣିଛ ନା, ଏ କେସ୍ ଯଦି କୋର୍ଟ ଯାଏ ଯିବ ତାହେଲେ ଅଟେମ୍ପ୍ଟ ଟୁ ରେପ୍ କେସ୍ରେ ରିଷଭ ପଡ଼ିଯାଇପାରନ୍ତି, ଆଉ ସେଥିରେ 7 ବର୍ଷରୁ ଆରମ୍ଭ କରିକି ଆଜୀବନ ଜେଲ୍ ଦଣ୍ଡ ମିଳିପାରେ।
ମୁଁ ସବୁକିଛି କରିବାକୁ ରାଜି ଅଛି ଅଦିତି ମ୍ୟାମ୍, କିନ୍ତୁ ଯଦି ଜେଲ୍ ଚାଲିଗଲି ତାହେଲେ ମୋତେ ଆଉ କେହି ବି ଚାକିରି ଦେବେନି।
ଆଚ୍ଛା, ସବୁ କିଛି କରିପାରିବ, କିଛି ବି?
ହଁ, କିଛି ବି।
ଠିକ୍ ଅଛି, ଜେଲ୍ ନ ଯିବା ବଦଳରେ ମୁଁ ରିଷଭକୁ ବାହା ହେବି। ଆଉ ଏଇଟା ହେଉଛି ମୋର କଣ୍ଡିସନ। ବର୍ତ୍ତମାନ ପାଇଁ ତ ମୁଁ ତାଙ୍କୁ ଜେଲ୍ ଯିବାରୁ ବଞ୍ଚେଇ ଦେବି, କିନ୍ତୁ ତାପରେ ତମେ ଚିନ୍ତା କର, କ'ଣ କହିବ, ହଁ କି ନା?
ହେଲେ ତାହା କ'ଣ ହେଇପାରିବ ମ୍ୟାଡ଼ାମ?
ସେ କଥା ମୁଁ ବୁଝିବି, ତମକୁ ଖାଲି ହଁ କରିବାକୁ ପଡ଼ିବ। କ'ଣ କହୁଛ ତମେ?
ଏତେ ଡେରି ଯାଏ ସେମାନେ କ'ଣ କରୁଛନ୍ତି?
ମା, ତୁମେ ବ୍ୟସ୍ତ ହୁଅନି, ସେମାନେ ଆସିଯିବେ।
ମୁଁ ନିଜେ ଉପରେ ଯାଇ ଦେଖିବି ସେ ମିନୁ ସେଠି କ'ଣ ଖେଳ ଲଗେଇଛି।
ଉପରକୁ ଯିବା କିଛି ଦରକାର ନାହିଁ।
ସୋ what, ମୁଁ ଭଲ ଭାବରେ ଜାଣିଛି ଏ ମିନୁ ନିଶ୍ଚୟ କିଛି ଷଡ଼ଯନ୍ତ୍ର କରିକି ଆସିଛି। ଏଠି ଇଏ କିଛି କରିବା ଆଗରୁ ମୁଁ ତାକୁ।
ଆରେ
ମୋ ପୁଅକୁ କ୍ଷମା କରିଦେ ମିତା।
ମିନୁ, ମିନୁ ଛାଡ଼ି କ'ଣ କରୁଛୁ? ମିନୁ ଛାଡ଼।
ନାଇଁ, ତୁ ମୋ ପୁଅକୁ କ୍ଷମା ନ କଲା ଯାଏ ମୁଁ ଉଠିବିନି। ମୁଁ ଜାଣିନଥିଲି ମୋ ପୁଅ ଏତେ ତଳକୁ ଖସିଯିବ ବୋଲି। ସେ ତୋ ଝିଅକୁ ଘରୁ ପଳେଇବାରେ ସାହାଯ୍ୟ କଲା। ସେ ରିୟାକୁ ବୁଝେଇ ସୁଝେଇ ତାକୁ ଘରକୁ ଆଣିବାର ଥିଲା।
ମିନୁ ଆଣ୍ଟି, ଏସବୁ କିଛି ଦରକାର ନାହିଁ। ଉଠିଲ, ଉଠ, ପ୍ଲିଜ ଉଠ।
ନାଇଁ ମଦିଆ, ତୋ ମା ମତେ କ୍ଷମା ନ କଲା ପର୍ଯ୍ୟନ୍ତ ମୁଁ ତା ଗୋଡ଼ ଛାଡ଼ିବିନି। ଏ ରିଷଭ, ଆସି ଭୁଲ ମାଗ। ରିଷଭ, ଆସି କ୍ଷମା ମାଗ।
ମିନୁ, ଏ କ'ଣ ହଉଛି? ଆରେ
ମୁଁ ତମ ସମସ୍ତଙ୍କୁ କ୍ଷମା ମାଗୁଛି। ଆଗକୁ କେବେ ବି ଏମିତି ଭୁଲ କରିବିନି।
ମିତା, ଦି ଛୁଆଙ୍କର କିଛି କିଛି ଭୁଲ ଅଛି। ରିଷଭ ଅବଶ୍ୟ ଅଧିକା ଭୁଲ କରିଛି, କିନ୍ତୁ ମୁଁ ଭାବୁଛି ତାକୁ ଜେଲ୍ ଦଣ୍ଡ ଦେଲେ ଅଧିକା ଦଣ୍ଡ ହେଇଯିବ।
କିନ୍ତୁ ସାର୍, ମୋ ଝିଅର ତ କିଛି ବି ଭୁଲ ନାହିଁ। ଭୁଲ ତ ମୋର, ମୁଁ ତାକୁ ବାଡ଼େଇଲି। ସେ ଅଭିମାନ କରି ରୁଷି ଘର ଛାଡ଼ି ପଳେଇଲା। ହେଲେ ଏ ପିଲା ତାକୁ ମଦ ପିଏଇଛି। ଆଉ ଏଇ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛି ନା ସାର୍, କେବଳ ଖସିଯିବା ପାଇଁ। ସବୁ ଜାଣିଛି ମୁଁ, ହେଲେ ମୁଁ ତାକୁ ଜେଲ୍ ନିଶ୍ଚୟ ପଠେଇବି।
ଆଚ୍ଛା, ଡିମାଣ୍ଡ ବି କଲୁଣି? ହଁ, ତମ ଝିଅ ବି ତ ସୁନା ମୁଣ୍ଡା ନୁହେଁ ନା, ସିଏ ତ ତମ ଘରୁ ପଇସା ଚୋରି କରିକି ନେଇଯାଇଥିଲା। ଆଉ ମିନୁ ବି ମୋତେ କହିଥିଲେ ରିଷଭ ତାଙ୍କ ଘରୁ ପଇସା ନେଇଯାଇଥିଲେ। ତା ମାନେ ଏଇଟା କ୍ଲିଅର କି ଏସବୁ ଗୋଟେ ପ୍ରି ପ୍ଲାନ୍ ଥିଲା। ଦି ଜଣ ଦି ଜଣଙ୍କ ଭିତରେ ପଳେଇ ଯିବା ପାଇଁ ପ୍ଲାନ୍ କରିଥିଲେ ନା। ଆଉ ଏସବୁ କେସ୍ରେ ଲୋକମାନେ ପୁଅଙ୍କୁ ଦୋଷ ଦେବା ପାଇଁ ଆଗେଇ ଆସନ୍ତି। ତେଣୁ ଝିଅଙ୍କ ପାଇଁ ଆଇନ ଅଛି ବୋଲି ଆମେ ରିଷଭଙ୍କ ଜୀବନ ନଷ୍ଟ କରିଦେବାଟା ଠିକ୍ ହବ?
ମୋ ଝିଅ ସାଙ୍ଗରେ ଭୁଲ ହେଇଛି ଆଉ ମୁଁ ତାକୁ
ମିତା, ତୁ ମୋ ପୁଅକୁ କ୍ଷମା କରିଦେ ମିତା, ନହେଲେ ମୋ ପୁଅ ଜୀବନ ନଷ୍ଟ ହେଇଯିବ। ମୋ ରିଷଭକୁ କେହି ଆଉ ଚାକିରି ଦେବେନି କି ତାକୁ କେହି ବାହା ବି ହେବେନି। ମୁଁ ହାତ ଯୋଡ଼ି ତା ଗୋଡ଼ ତଳେ ପଡୁଛି ମିତା, ତୁ ତାକୁ କ୍ଷମା କରିଦେ।
ଜମା ବି ନୁହଁ। ମୁଁ ପୋଲିସକୁ ଡାକିବା କଥା ମାନେ ଡାକିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।